ସଦର ପୋଲିସ ହାବୁଡ଼ରେ ପଡ଼ିଛନ୍ତି ବିଦ୍ୟୁତ ତାର ଚୋର। ବଲାଙ୍ଗୀର ଜିଲ୍ଲାରୁ ଏକ ବଡ଼ ଧରଣର ଚୋରି କରି ରାଜ୍ୟ ବାହାରକୁ ଚାଲାଣ କରିବାକୁ ଉଦ୍ୟମ କରୁଥିବା ବେଳେ ବଲାଙ୍ଗୀର ପୋଲିସ ସେମାନଙ୍କୁ ଧରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶ ରାଜ୍ୟ ଗାଜିଆବାଦର ଜାଭେଦ ମଲ୍ଲିକ, ଫୈଜଲ ମଲ୍ଲିକ ଓ ସମ୍ବଲପୁର ମୋଦିପଡ଼ାର ଶିବ ଶର୍ମା। ସେମାନଙ୍କଠାରୁ 53 ବଣ୍ଡଲ ବିଦ୍ୟୁତ ତାର ଜବତ କରାଯାଇଛି, ଯାହା 6 କିଲୋମିଟର ଲମ୍ବ ହେବ ବୋଲି ଅନୁମାନ କରାଯାଉଛି। ଚୋରି କରିଥିବା ତାର ରାୟପୁର ଚାଲାଣ କରିବାକୁ ପ୍ରସ୍ତୁତ କରାଯାଉଥିବା ବେଳେ ପୋଲିସ ସେମାନଙ୍କୁ ଧରିଥିବା ବଲାଙ୍ଗୀର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଜାମୁଟିଆ, ସିନ୍ଧୁବାହାଲ, ଦୁଆନପାଲି ଅଞ୍ଚଳରୁ ବ୍ୟାପକ ପରିମାଣରେ 33 କେଭି ବିଦ୍ୟୁତ ତାର ଚୋରି ହେଉଥିବା ଅଭିଯୋଗ ହୋଇଥିଲା। ପୋଲିସ ଏକ ଚୋରି ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲା। ଏହି ଘଟଣାରେ କିଛି ଆନ୍ତଃରାଜ୍ୟ ଚୋର ସାମିଲ ଥିବା ଜାଣିବାକୁ ପାଇଥିଲା।
ଆଚ୍ଛା, ଦେଖନ୍ତୁ, ଆମର ଗତ କିଛି ଦିନ ହେଲା ଆମର ଦେଖାଗଲା ଯେ ଖବର ଆସିଲା ଯେ ଲୋୟର ସିତକେଲ ଯେଉଁ ଏରିଆରେ ଯେଉଁ କେବୁଲ କାମ ଚାଲିଛି, ଇଲେକ୍ଟ୍ରିକ୍ କାମ, ସେଇ କାମ ଯେଉଁ ଇଲେକ୍ଟ୍ରିକ୍ କେବୁଲ ତାର ଗୁଡ଼ାକ ଚୋରି ହେଇଯାଉଛି। ତ ଲୋୟର ସିତକେଲ ପ୍ରୋଜେକ୍ଟର ଆଡ଼ମିନ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ ଯେଉଁ ରିପୋର୍ଟ ଦେଇଥିଲେ, ସେଇ ଆଧାରରେ ଯେଉଁ ଯେଉଁ ସମୟରେ ରିପୋର୍ଟ ଦେଇଛନ୍ତି, ସବସିକ୍ୱେଣ୍ଟଲି ଆମର ସଦର ଥାନାରେ ଚାରୋଟି କେସ୍ ହେଇଥିଲା। ଚାରୋଟି କେସ୍ ତ ଚୋରି ସେକ୍ସନରେ ହେଇଥିଲା। ସଦର PS case number 23, 293 ଆଉ 30 ଆଉ 55। ତ ସେଇ ସମୟରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରାଗଲା ସଦର ଆଇଆଇସିଙ୍କ ନେତୃତ୍ୱରେ। ତ ସେଇ ଆଧାରରେ ଆମେ ତଦନ୍ତ କରୁ କରୁ ଗତକାଲି ଆମେ ତିନି ଜଣଙ୍କୁ ମାନେ ଆପ୍ରେହେଣ୍ଡ କରିଛୁ। ତାଙ୍କୁ ଭେରିଫାଇ କଲା ପରେ ଜଣାପଡ଼ିଲା ଯେ ସେମାନେ ରେଲୱେ ଷ୍ଟେସନ ପାଖରେ ଗୋଟେ ଘର ଭଡ଼ା ନେଇକି ସେଇଠି ହିଁ ଚୋରି କରିବା ସାମାନ ଯେତିକି ସବୁ ଇଲେକ୍ଟ୍ରିକ୍ କେବୁଲ ୱାୟାର କରିଥିଲେ, ସେଗୁଡ଼ାକ ସେଠି ସବୁ ଜମା କରିଥିଲେ।
ଚୋରମାନେ ଦିନବେଳା କବାଡ଼ିଆ କାମ କରି ରାତିରେ ଚୋରି କରୁଥିଲେ। ଚୋରି କରିଥିବା ସାମଗ୍ରୀକୁ ବଲାଙ୍ଗୀର ସହରର ଉଦୟନଗରଠାରେ ଥିବା ଏକ ଘରେ ରଖୁଥିଲେ। ବିଦ୍ୟୁତ ତାରକୁ ରାୟପୁର ଚାଲାଣ କରିବାକୁ ସେମାନେ ପ୍ରସ୍ତୁତି କରୁଥିବା ବେଳେ ସଦର ପୋଲିସ ମାଡ଼ି ବସିଥିଲା। ବିଦ୍ୟୁତ ତାର ଜବତ କରିବା ସହିତ ଚୋରମାନଙ୍କୁ ଗିରଫ କରିଥିଲା। ତେବେ ଜବତ ହୋଇଥିବା ତାରର ଆନୁମାନିକ ମୂଲ୍ୟ ପାଖାପାଖି 8 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଅଭିଯୁକ୍ତମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।